ସବୁ ପିଲାଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ, ଯେଉଁଥିରେ ଆମେ ବର୍ତ୍ତମାନ ଯେଉଁ କ୍ଲାସ୍ 10ର ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ତାର ଯେଉଁ 50 ଯେଉଁ OMR question ଅଛି, ତାର ଏଇଟା ପାର୍ଟ 3 ଆମେ ଡିସ୍କସ୍ କରିବୁ, ଯେଉଁଥିରେ 25 ତାପରେ ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବୁ। ବର୍ତ୍ତମାନ ତୁମେ ଏଠି ଦେଖିପାରିବ, ତାର ସବୁର ଆନ୍ସର୍ ଅଲରେଡ଼ି ମୁଁ ବାହାର କରି ଏଠି ରଖିଛି। ତୁମେ ଟିକେ ଦେଖିନିଅ, ନହେଲେ ସ୍କ୍ରିନସଟ୍ ଟିକେ ନେଇନିଅ। ଠିକ୍ ଅଛି? ଏଇ ଭିଡ଼ିଓଟି ଯଦି ତୁମେ ଫୁଲ୍ ଭଲ ଭାବରେ ଦେଖିବ, ତାହେଲେ ତୁମେ ୟାର ଆନ୍ସର୍ ଜାଣିବା ସହିତ ୟାର ଏକ୍ସଟ୍ରା ପଏଣ୍ଟ ମଧ୍ୟ ମୁଁ ସବୁ କିଛି ବୁଝେଇବି। ତେଣୁ ଯାହା ବି କ୍ୱେଶ୍ଚନ୍ ପଡ଼ିବ, ତୁମେ ସବୁ କିଛି କରିପାରିବ। ତ ଭଲ ଭାବରେ ଏ ଭିଡ଼ିଓଟି ଦେଖ, କମ୍ପ୍ଲିଟ୍ କରିବା ଦରକାର, ସବୁ କିଛି ବୁଝିପାରିବ। ସରିଲା, ଯିବା ଏବେ 26 କ୍ୱେଶ୍ଚନ୍ରୁ ଆଜି ଡିସ୍କସ୍ ନା 26 ଅଲରେଡ଼ି ଡିସ୍କସ୍ ହେଇଯାଇଛି, ବର୍ତ୍ତମାନ 27ରୁ ଡିସ୍କସ୍ କରିବା। ଗୋଟିଏ ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରଠାରୁ 8 ସେଣ୍ଟିମିଟର ଦୂରରେ ଅଛି। ବୃତ୍ତର ବ୍ୟାସାର୍ଦ୍ଧ 70 ସେଣ୍ଟିମିଟର ହେଲେ ଜ୍ୟାଟିର ଦୈର୍ଘ୍ୟ କେତେ? ପିଲାମାନେ, ଗୋଟେ କଥା ମନେ ରଖିଥିବ, ଯଦି ତୁମେ କିଛି ବି କ୍ୱେଶ୍ଚନ୍ ଦେଖୁଛ, ଏଇ ଯେଉଁ ବୃତ୍ତର ଜ୍ୟା କେନ୍ଦ୍ରଠାରୁ ଦୂରତା, କେନ୍ଦ୍ରଠାରୁ ଦୂରତା ମାନେ ତାର ହେଉଛି ଲମ୍ବ ତା ପ୍ରତି ଥିବ। ତ ଲମ୍ବ ଅଛି ମାନେ ଗୋଟେ ସମକୋଣୀ ତ୍ରିଭୁଜ ଆସିବ। ତ ସମକୋଣୀ ତ୍ରିଭୁଜ ବିଷୟରେ ମୁଁ ଅଲରେଡ଼ି ବହୁତ ଭଲ ଭାବରେ ବୁଝେଇଛି, ଯାଇକି ତୁମେ ଭିଡ଼ିଓ ଦେଖିପାରିବ। ତାର ଟ୍ରିପ୍ଲେଟ୍ କେମିତି ନିର୍ଣ୍ଣୟ କରାଯାଏ, ମାନେ ତିନୋଟି ବାହୁ କେମିତି ନିର୍ଣ୍ଣୟ କରାଯାଏ, ଯଦି ସେଇଟା ଯଦି ତୁମେ ଜାଣିଯିବ, ତାହେଲେ ଏନି ଟାଇପ୍ କ୍ୱେଶ୍ଚନ୍ ଏଠି ଦେଖିକି ତୁମେ ଆନ୍ସର ଦେଇପାରିଥାନ୍ତ। ବୁଝିପାରୁଛ କ'ଣ କହୁଛି? ଏ ହେଇଛି ବ୍ୟାସାର୍ଦ୍ଧ 17, କେନ୍ଦ୍ରଠାରୁ ଦୂରତା ହେଇଛି 8, 8, 15, 17, ଗୋଟେ ଟ୍ରିପ୍ଲେଟ୍ ଅଛି। ତ 8 ଏଠି 17 ଦେଇଛି, ମାନେ ହେଉଛି ତାର ଯେଉଁ ସମକୋଣୀ ତ୍ରିଭୁଜ ଯେଉଁ ଅଙ୍କନ ହବ, ସେଠି ହବ 15। ତ ହେଉଛି ମାନେ ସେ ଜ୍ୟାର ଅଧା ହେଉଛି 15, 15 ଦୁନେ ତାହେଲେ 30, ସେ ଜ୍ୟାଟା ଟୋଟାଲ ହବ 30। କିଛି ମୁଁ କଲିନି, କିନ୍ତୁ ଆନ୍ସର କହିପାରିବ। ବର୍ତ୍ତମାନ ମୁଁ ବୁଝାଉଛି, ଦେଖ। ଠିକ ଅଛି, ଯିବା। ତ କ୍ୱେଶ୍ଚନଟା କ'ଣ ଦେଇଛି ଦେଖିବା। ସେ କହୁଛି ଯେ ଗୋଟେ ବୃତ୍ତ ଅଛି, ଗୋଟେ ବୃତ୍ତ ଅଙ୍କନ କରିଦେବା। ବୃତ୍ତ ଯାହା ହେଲା ମୋର, ହଉ, ସେ ବୃତ୍ତଟାକୁ ଭାବି ନେବା। ବର୍ତ୍ତମାନ ଯିବା ହେଉଛି, ସେ କହୁଛି କେନ୍ଦ୍ର ଅଙ୍କନ କରିବା। କେନ୍ଦ୍ରରୁ ସେ କହୁଛି ଗୋଟିଏ କ'ଣ ଅଛି ନା ଗୋଟେ ଜ୍ୟା ଅଛି, ଯିଏ 8 ସେଣ୍ଟିମିଟର ଦୂରରେ ଅଛି। ତ ଏଇଠୁ ତା ପ୍ରତି 8 ସେଣ୍ଟିମିଟର, ଏଇଟା ହେଉଛି 8 ସେଣ୍ଟିମିଟର। ଠିକ ଅଛି, ଏଇଟା ହେଉଛି 8 ସେଣ୍ଟିମିଟର। ମନେ ରଖିଥାଅ, ମୁଁ ବୁଝେଇଥିଲି ଆଗ ଭିଡ଼ିଓରେ, ଯଦି କେନ୍ଦ୍ରରୁ ଗୋଟେ ଜ୍ୟା ପ୍ରତି ଯେଉଁ ଦୂରତା ମାନେ ହେଉଛି ତା ପ୍ରତି ଲମ୍ବ, ଲମ୍ବ କଲେ କ'ଣ ହବ? ଏ ସାଇଡ୍ ଆଉ ଏ ସାଇଡ୍ ସମାନ ହବ। ମାନେ ସେ ଜ୍ୟାଟାକୁ କ'ଣ କରିଥିବ, ମନେକର ଏ ବି ଯଦି ଜ୍ୟା ଦେଲ, ଓ ଯଦି କେନ୍ଦ୍ର ହେଉଛି, ତାହେଲେ ଓ ଡି କ'ଣ କରିବ ନା ଏ ବି କୁ ସମଦ୍ୱିଖଣ୍ଡିତ କରିବ। ଏଡି ଯାହା ହବ, ଡି ବି ସେୟା ହବ। ଆଉ ଓ ଡି ହେଲା 8 ଦେଇଛି, ଆଉ ଓ ବି ହେଉଛି ତାର କିସ ହବ? ଏଇଟା ହେଉଛି ବ୍ୟାସାର୍ଦ୍ଧ। ତ ଏଇଟା ମନେ ରଖିଥାଅ, ଏଇଠି ଗୋଟେ ସମକୋଣୀ ତ୍ରିଭୁଜ ସବୁବେଳେ ଅଙ୍କନ ହବ, ୟା ଉପରେ କ୍ୱେଶ୍ଚନ ପଡ଼େ। ତ ଏଇ ସମକୋଣୀ ତ୍ରିଭୁଜ ତମେ ଟ୍ରିପଲ ଯଦି ମନେ ରଖିଥାନ୍ତ, ଇଜିଲି ହେଇଯାନ୍ତା। ସେ କହୁଛି ଓ ବି ଯେଉଁଟା ବ୍ୟାସାର୍ଦ୍ଧ ସେ ଦେଇଛି 17, ତ ହେଉଛି 8, ତାହେଲେ ଡି ବି ହେଇଯିବ 15, 8 15 17। ନହେଲେ କେମିତି କରିବ ନା 17 ର ସ୍କୋୟାର, ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର ସମାନ ବି ର ସ୍କୋୟାର, ଦେନ୍ ଡି ବି ର ସ୍କୋୟାର ବାହାରି ଯାନ୍ତା। ବୁଝିପାରୁଛ? ସେ 15 ର ସ୍କୋୟାର ଆସିବ, ଦେନ୍ ଡି ବି ଇକ୍ୱାଲ 15 ହବ। ବୁଝିପାରୁଛ ତ? ଯୋଉ ପାଇଥାଗୋରିଆସ୍ ଫର୍ମୁଲା ଅଛି, ତାକୁ ପକେଇ ବି କରିପାରିବ। ବାକି ଆମେ ଟ୍ରିପ୍ଲେଟ୍ ଯଦି ମନେ ରଖିଥିବା, ଆମ ପାଖରେ ଟାଇମ୍ ବହୁତ ଅଳ୍ପ, ତେଣୁ ଆମେ ଟ୍ରିପ୍ଲେଟ୍ ମନେ ରଖିବା ବେଟର ହେଲା। ତ ଆସିବ ଡିବି ଆଇଲା 15, ତାହେଲେ ଏ ବି ପଚାରିଛି, ଏ ବି ହେଉଛି ଜ୍ୟା, ତାହେଲେ ହେଉଛି ଇଏ 15 ମାନେ ହେଉଛି ଏ ଡି ବି ହେଉଛି 15, 15 ପ୍ଲସ୍ 15 ହେଉଛି 30, ତାହେଲେ ଆନ୍ସର ହବ 30। 30 ସେଣ୍ଟିମିଟର କୋଉଠି ଅଛି କି? ସି ରେ ଅଛି। ବୁଝିହେଲା କ'ଣ କହିଲେ? ହଉ, ତାପରେ ଯିବା। ତାପରେ କ୍ୱେଶ୍ଚନ୍ 28। ପାର୍ଶ୍ୱଚିତ୍ରରେ ଓ ବୃତ୍ତର କେନ୍ଦ୍ର, BOC 100 degree, BOC ଦେଖିପାରୁଛ? BOC ହେଉଛି ଏଇ କୋଣଟା, ଠିକ ଅଛି? BOC କୋଉ କୋଣଟା? BOC ଏଇ କୋଣ ଦେଇଛି, ହେଲା। BOC ଏଇ କୋଣ ଦେଇଛି, ଏଇଟା ହେଉଛି 100 ଡିଗ୍ରୀ। କେତେ? 100 ଡିଗ୍ରୀ। 100 ବୁଝିବା, 100 ଡିଗ୍ରୀ। ତାପରେ କ'ଣ କହିଛି? ABO ଦେଇଛି 20, ଏଇ ସାଇଡ୍ କୋଣଟା, ଏଇ ଏତକ କୋଣ ଦେଇଛି 20 ହେଲେ ACO ପଚାରୁଛି। ଠିକ ଅଛି, ବର୍ତ୍ତମାନ ଦେଖିବା ଏ ଚିତ୍ରଟା ଆଉ ଗୋଟେ ଜାଗାରେ କରୁଛି ମୁଁ, ଦେଖ ତମେ ମାନେ। ସେମିତି ଦେଇଛି, କେନ୍ଦ୍ର ଏରକମ ଦେଇଛି, ଦେଇକି ଏଇଠୁ ନେଇକି ଆଉ ଗୋଟେ ଏଠି ଜଏନ୍ କରିଦେଇଛି। ବୁଝିହେଲା କ'ଣ କହିଲି? ଏଇଟା ଏମିତି ଦେଇଛି। ତ ଯଦି ଏମିତିକା ଯଦି କେବେ କ୍ୱେଶ୍ଚନ୍ ପଡ଼େ, ତାହେଲେ ଆମେ ଜାଣିବା ଦରକାର। କ'ଣ ଜାଣିବା ଦରକାର ନା କେନ୍ଦ୍ରସ୍ଥ କୋଣ ପରିଧିସ୍ଥ କୋଣର ଡବଲ ହେଇଥାଏ। ଏଇ କୋଣଟା ଦେଖ, ଛୋଟ ଦେଖାଯାଉଛି। ଏଠି ଯେଉଁ ଏ ବି, ଏଠି ଦେଇଦେବା ସି, ଏଠି ଦେଇଦେବା ଓ। ବର୍ତ୍ତମାନ ଦେଖ, ଏଇ ଯେଉଁ ଏ ସରି CAB ଯେଉଁ କୋଣ ଦେଖୁଛ, CAB ଦେଖୁଛ ତ? CAB କୋଣଟା ଦେଖିପାରୁଛ, କମ ଦେଖାଯାଉଛି ତା ଅପେକ୍ଷା COB, ଏଇଟା ହଉଛି COB, ଦେଖିପାରୁଛ ନା? ଏଇଟା ବଡ଼ ଦେଖାଯାଉଛି। ତ ୟାର ଡବଲ ହେଇଥାଏ, ବୁଝିପାରୁଛ ତ? କେନ୍ଦ୍ରସ୍ଥ କୋଣ ପରିଧିସ୍ଥ କୋଣର ଡବଲ ହେଇଥାଏ। ଏଇଟା ଯଦି ମନେକର ଜାତି ହବ 30 ହବ, ତାହେଲେ ଏଇଟା ହବ କେତେ? 60। ବୁଝିପାରୁଛ? ଏଇଟା ମନେ ରଖିବା ଦରକାର। କିନ୍ତୁ ଏଠି ଦେଇନାହିଁ 30 60, ଆମେ ବୁଝିବା। ହଉ, ଏଇ କୋଣଟା ଦେଇଛି କେତେ? ହଁ, ଦେଇଛି ଏଇଟା 100 ଦେଇଛି। COB ଦେଇଛି 100 ଡିଗ୍ରୀ। ଯଦି 100 ଡିଗ୍ରୀ ଦେଇଛି, ବର୍ତ୍ତମାନ ମୁଁ କହୁଥିଲି ଏଟା 30 ମାନେ ଏଟା 60, ଯଦି ଏଟା 100 ତାହେଲେ ସେଟା ତାର ଅର୍ଦ୍ଧେକ ହବ। CAB ର ଡବଲ ହଉଛି COB।
ତାହେଲେ COB ଯଦି ଦେଇଛି, CAB ବାହାର କରିତେ ହେଲେ ତାର ଅର୍ଦ୍ଧେକ ଏଟା ହେଇଯିବ 50 ଡିଗ୍ରୀ। କେତେ ଡିଗ୍ରୀ ଆସିଗଲା? 50 ଡିଗ୍ରୀ। ତ ଏଇ ଏଙ୍ଗେଲଟା ହେଲା 50 ଡିଗ୍ରୀ, ବୁଝିଗଲା? ଏଟା 50 ଡିଗ୍ରୀ। ହଉ, ଯଦି 50 ହେଲା, ତାପରେ ଦେଖିବା ସେ କହିଛି ଏଇ କୋଣଟା କେତେ ଦେଇଛି? ଏଟା 20 ଦେଇଛି। BOC, B A B O ଦେଇଛି ବୋଧେ ନା BOC, BOC, BOC ନା ABO, ABO, ଏଇଟା ଦେଇଛି 20 ଡିଗ୍ରୀ। ଏଟା 20 ଡିଗ୍ରୀ ଦେଇଛି। ଏଇ ସାଇଡଟା, ଏଇ କୋଣଟା 20। ଯଦି ଏଇ କୋଣ 20, ତାହେଲେ ଏଠି ଗୋଟେ ତ୍ରିଭୁଜ ଫ୍ରିଭୁଜ କିଛି ଅଙ୍କନ ହେଉଛି କି? ହଉନାହିଁ ନା? ହେଉଛି କି? ହଉନାହିଁ। ତ ଆମେ ଟାଣିଦେବା, OA କୁ ଯୋଗ କରିଦେବା, OA କୁ ଯୋଗ କରିଦେବା। ଟିକେ ଇଏ ହେଇଗଲା, ଏଇଠି କରିଦେବୁ, ଏଇଠି କରିଦେଉଛି। ଦେଖ, ହରଜାର କରୁଛି, ଏମିତି ଦେଇଛି, ଏଠୁ କେନ୍ଦ୍ରକୁ ଏରକମ ଦେଇଛି, ହେଲା? କେନ୍ଦ୍ରକୁ ଏରକମ ଦେଇଛି। ତ ଏଇଟା ଦେଇଛି ଓ, ହେଲା? ଏଇଟା ଦେଇଛି ଏ, ଏଇଟା ଦେଇଛି ବି, ଏଇଟା ଦେଇଛି ସି, ଠିକ ଅଛି। ଏଇ କୋଣଟା ଦେଇଛି 100 ଡିଗ୍ରୀ। ଏଇଟା ଯଦି 100 ଡିଗ୍ରୀ, ତାହେଲେ ହେଉଛି ଏ କୋଣଟା କେତେ ଡିଗ୍ରୀ ହେବ? 50 ଡିଗ୍ରୀ। ଏଇଟା 50 ଡିଗ୍ରୀ ପାଇଗଲେ, 50 ପାଇଗଲେ। ଓ ଏ କୁ ଯୋଗ କରିଦିଅ। ଓ ଏ କୁ ଯୋଗ କରିଦେଲେ ଦେଖ, ଓ ଏ ଆଉ O B, O A, O B, O C, A ସବୁ ଗୁଡ଼ା କ'ଣ ମୋତେ କୁହ? ଏ ସବୁ ଗୁଡ଼ା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ, ଯଦି କେନ୍ଦ୍ରରୁ ଯେତେ ଗୁଡ଼ାକ ତ୍ରିଭୁଜ ତମେ ଅଙ୍କନ କରୁଥିବ, ଦୁଇଟା ବ୍ୟାସାର୍ଦ୍ଧ ନେଇକି ତ ଅଙ୍କନ କରିବା ପାଇଁ ପଡ଼ିବ। ତ ଗୋଟେ ଜିଆ ଦେଇକି ଯଦି ତ୍ରିଭୁଜ ଅଙ୍କନ କରିବ, ସବୁଗୁଡ଼ା ସମଦ୍ୱିବାହୁ ତ୍ରିଭୁଜ। ଦେଖ, ଇଏ ଯାହା ଇଏ ସେୟା ହବ। ତ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏ ସାଇଡ୍ ବି କର, ଓ ଆଉ ବି ଆଉ ଏ, ଏଇଟା ଯାହା ଇଏ ସେୟା। ତ ଏଇଟା ବି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜରେ କ'ଣ ଜାଣିଛେ? ଏଇ କୋଣ ଯାହା ହବ, ଏଇ କୋଣ ସେୟା ହବ। ଏଇଟା ଦେଇଛି 20 ଡିଗ୍ରୀ। ଯଦି ଏଇଟା ତାହେଲେ କେତେ ହବ? ଏଇଟା ହବ 20 ଡିଗ୍ରୀ। ଏଇ ସାଇଡ୍ ଯଦି 20, ଟୋଟାଲଟା କେତେ ଦେଇଛି କୁହ? ଟୋଟାଲଟା ଦେଇଛି 50। ତାହେଲେ ଏଇଟା 20 ମାନେ ହେଉଛି ଏଇଟା ହେଇଯିବ କେତେ? 30। ଏଇ ସାଇଡ୍ଟା 30 ମାନେ ହେଉଛି O A O A C, O A C, ଏଇଟା ହବ 30। ଏଇଟା 30 ମାନେ ଇଏ ବି 30 ହବ, କାହିଁକି ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏଇଟା ହେଇଗଲା 30 ଡିଗ୍ରୀ। ବୁଝିହେଲା କ'ଣ କହିଲି? ତ ଏଇଟା ହେଉଛି 30 ଡିଗ୍ରୀ ହବ। ବୁଝିହେଲା? କାରଣ ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା? ଏଇଠୁ 20 20 ଏଟା ପାଇଗଲ, ଏଟା 20, ଏଟା 20 ପାଇଗଲ, 20 20 ପାଇଗଲ। ଏଟା ହେଉଛି ଟୋଟାଲ 50। ତାହେଲେ ଏଟା ହେଇଯିବ 30, ଏଟା ହେଇଯିବ 30। ବୁଝିହେଲା? ଯିବା 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ। ବୁଝି ହେଉଛି କ'ଣ କହୁଛି? ତ ମନେ ରଖିଥିବ, ଯଦି ଓ ଏ କୁ ଯୋଗ କରିଦଉଛ, ଓ ଏ କୁ ଯଦି ଯୋଗ କରିଦଉଛ, ତାହେଲେ ଦୁଇଟା ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ଏ ଓ ଯାହା ଓ ବି ସେୟା, ଆଉ ଏଠି ହେଇଯିବ ଏ ଓ ଯାହା ଓ ସି ସେୟା। ତ ଏଇଠୁ ଏ କୋଣଟା ହେଇଯିବ 20, ଏଟା 20 ଅଛି। ତ ଏଟା 20 ମାନେ ଟୋଟାଲଟା ଥିଲା 50, ତାହେଲେ ହେଉଛି ଏ ସାଇଡ୍ଟା ହେଇଯିବ 30, ଏ 30 ମାନେ ଏ ସାଇଡ୍ 30। ସରିଲା 28। ଯିବା ଏବେ ହେଉଛି 29। ଟାଇମ୍ ଆମ ପାଖରେ କମ୍ ଅଛି, 29 ଯିବା। ଠିକ୍ ଅଛି। କ'ଣ ଦେଇଛି ଦତ୍ତ ଚିତ୍ରରେ? ପି ଏକ ସ୍ପର୍ଶକ, ସରି, ପି କ୍ୟୁ ଏକ ସ୍ପର୍ଶକ। ପି କ୍ୟୁ ଗୋଟେ ଦେଇଛି ସ୍ପର୍ଶକ। ପି କ୍ୟୁ କୋଉଟା? ପି କ୍ୟୁ କୋଉଟା ଅଛି? ପି କ୍ୟୁ ଏଇଟା ହେଉଛି ସ୍ପର୍ଶକ। ସ୍ପର୍ଶକ କ'ଣ କରିଥାଏ ନା, ସ୍ପର୍ଶକ ହେଉଛି ବୃତ୍ତକୁ ଗୋଟିଏ ବିନ୍ଦୁର ସ୍ପର୍ଶ କରି ଯାଇଥାଏ, ହେଲା? ଗୋଟିଏ ବିନ୍ଦୁ ମନେ ରଖିଥିବ, ସ୍ପର୍ଶକ ଏମିତିଆ ଗୋଟେ ସରଳ ରେଖା ଯିଏକି ବୃତ୍ତକୁ କେବଳ ଗୋଟିଏ ମାତ୍ର ବିନ୍ଦୁରେ ସ୍ପର୍ଶ କରି ଯାଇଥାଏ। ଆଉ ସ୍ପର୍ଶକ ଆଉ ବ୍ୟାସାର୍ଦ୍ଧ ମଧ୍ୟରେ ତମେ ଅଲରେଡି ଜାଣିଥିବ କ'ଣ ହେଇଥାଏ ନା ହେଉଛି ସ୍ପର୍ଶକ ଯେଉଁ ସ୍ପର୍ଶ ବିନ୍ଦୁଗାମୀର ସେଠି ଯଦି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା କେନ୍ଦ୍ରରୁ, ତାହେଲେ ସେ ତାଙ୍କ ପ୍ରତି ଲମ୍ବ ହେଇଥାଏ। ଏଟା ଏଠି ସେଠି ସେ କ୍ୱେଶ୍ଚନ ପଡ଼ିବ ନା ପଡ଼ିବନି ଦେଖିବା, ଠିକ ଅଛି? ସେ ପ୍ରପର୍ଟି ହଉ ଦେଖିବା। ସେ ଦେଇଛି X Z Y, X Z Y, ତାହେଲେ ଏଇ କୋଣଟା ଦେଲା, ଏଇ କୋଣଟା କେତେ ଦେଲା? 70 ଡିଗ୍ରୀ। କେତେ ଡିଗ୍ରୀ ଦେଲା? 70 degree. P X Z, P X Z, ଓ ଏଇ ସାଇଡ୍ କୋଣ, ଏଇ ସାଇଡ୍ କୋଣ କେତେ ଦେଲା? ଏଇ କୋଣଟା କେତେ ଦେଲା? 50 ଡିଗ୍ରୀ। କେତେ ଡିଗ୍ରୀ ଦେଇଛି? 50 ଡିଗ୍ରୀ, ଠିକ ଅଛି। ସେ ଅଛି Y X Z, Y X Z, Y X Z, ମାନେ ଏଇ କୋଣଟା ସେ ମାଗୁଛି, ଏଇ କୋଣଟା କେତେ ହେବ? ହଉ, ଠିକ ଅଛି, ଇଜିଲି ହେଇଯିବ। ଦେଖ, କିଛି ନାହିଁ, ବୁଝିବା ଟିକେ ଆଗେ। କ'ଣ ବୁଝିବା ନା, ମନେ ରଖିଥାଅ, ଏଇ ଯେଉଁ ଦେଇଛି ପି ଏକ୍ସ ଜେଡ୍ କୋଣ ଯଦି 50 ଡିଗ୍ରୀ ହେବ, ତାହେଲେ ୱାଇ କୋଣଟା Z Y, Z Y X କୋଣ, ଏଇ କୋଣଟା ହେବ 50 ଡିଗ୍ରୀ। କାହିଁକି 50 ଡିଗ୍ରୀ ହେବ? ଆମେ ଏଇଟା ଜାଣିଛୁ କ'ଣ ନା, କୌଣସି ଗୋଟେ ବୃତ୍ତର ସ୍ପର୍ଶକ ଆଉ ଯଦି ଜ୍ୟା ଯେଉଁ କୋଣ ଅଙ୍କନ କରନ୍ତି, ସେ ଜ୍ୟା ତାର ବିପରୀତ ଚାପରେ ଯେଉଁ କୋଣଟା ଅଙ୍କନ କରିଥିବ ତା ସହିତ ସମାନ ହେବ। ସ୍ପର୍ଶକ ହେଇଛି, ଦେଖ ମୁଁ ବୁଝାଉଛି। ସ୍ପର୍ଶକ ଏଇଠି ଗୋଟେ ଜ୍ୟା ଅଙ୍କନ କଲି, ଏଇ ଯେଉଁ ଜ୍ୟା ଅଙ୍କନ କଲ, ଏଇ ଜ୍ୟା ମନେକର ଏଇଟା ହେଉଛି ଏ ବି ଜ୍ୟା, ହେଲା? ଏ ବି ଜ୍ୟା ଏଇଠି ଯେଉଁ ଏ ବି ଲାଗିକି ଯେଉଁଠି ବି କୋଣ ଅଙ୍କନ କରିବ, ସବୁ ଗୁଡ଼ାକ ଏଇ କୋଣଟା କେଉଁ କୋଣ ସହିତ ସମାନ ହେବ? ଏଇ କୋଣ। ଏଇଟା ମନେକର ଏକ୍ସ ଦେଇଦିଅ, ଏ ବି ଏକ୍ସ କୋଣ ଯାହା ହବ, ଏ ଏଠି ଦେଇଦିଅ ସି ଦେଇଦିଅ, ଏ ସି ବି କୋଣ ସେଇଆ ହବ। ଆଉ ଯେଉଁଠି ବି କରୁଛି ସେଇ ଏ ବି ଯଦି ଏଠି ବି ଯଦି କରିବ, ଏ କୋଣଟା ସମାନ ହବ। କାରଣ ଆମେ ଜାଣିଛେ, ଏଟା ତ ଅଲରେଡି ଜାଣିଛେ ଯେ ଗୋଟେ ଚାପାନ୍ତ ଲିଖିତ ସବୁ କୋଣ ସମାନ ହେଇଥାନ୍ତି, ଏକ ଚାପାନ୍ତ ଲିଖିତ। ତ ଏ ବି ଚାପରେ ଯେତେ ଗୁଡ଼ା କୋଣ ହବ ସବୁ ସମାନ ହବ। ଏଟା ସି, ଏଟା ସି, ଏଟା ସି, ସବୁ ସମାନ ହବ। ବୁଝିହେଲା କ'ଣ କହିଲି? ତ ସିମିଲାରଲି ଏ ସାଇଡ୍ଟା ବି ସେଇ ପାଇଁ ସମାନ ହେଉଛି। ଏଟା 50 ମାନେ ସେଟା ହେଲା 50, 50, 70। ଦେଖ, ଏଟା ଦେଇଛି 70, ଏଟା ଦେଇଛି 50, ତାହେଲେ ହେଲା 120। ତ୍ରିଭୁଜର ଏକ୍ସ ୱାଇ ଜେଡ୍ ତ୍ରିଭୁଜର ଦେଖ, ଏଟା 70, ଏଟା 50, ତାହେଲେ 70 ପ୍ଲସ୍ 50 ହେଲା 120। 120 ଆଉ ଏଟା କେତେ ହେଇଯିବ? ଏଟା ହେଉଛି 60 ଡିଗ୍ରୀ। ଆନ୍ସର ହେବ 60 ଡିଗ୍ରୀ। କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ବୁଝିଗଲା? ତ୍ରିଭୁଜ ତିନି କୋଣର ପରିମାଣ ମିଶି 180 ହେଇଥାଏ। ଯିବା ତାପରେ 29 ଗଲା। ଏବେ ଯିବା ହେଉଛି 30। 30 କ'ଣ କହିଛି ନା ଦତ୍ତ ଚିତ୍ରରେ ABC ଏକ ଅନ୍ତବୃତ୍ତ PQR, ABCରେ AB, BC, AC ଆଉ ସେ ଦେଇଛି ସବୁ। PQR ବୃତ୍ତ ଯଥାକ୍ରମେ P ଓ QR ସ୍ପର୍ଶ କରନ୍ତି। ତ PQ BQ equal to 8, CQ equal to 7, ABC ପରିସୀମା 40 ହେଲେ ABର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଏଇଟା ବୁଝିବା ଟିକେ, ଏଇଟା ଭଲ କ୍ୱେଶ୍ଚନଟା। ଏଇଟା ଗୋଟେ ଜାଣିବା ଦରକାର ଯେ ଏଇଟା କେଉଁ ପ୍ରପର୍ଟି ପଡ଼ିବ। ଏ ପ୍ରପର୍ଟିଟା ମୁଁ ଟିକେ ଏଠି କହିଦେଉଛି। ଦେଖ, କ'ଣ ପ୍ରପର୍ଟି ନା ପ୍ରପର୍ଟି ହେଉଛି, ମନେ ରଖିଥାଅ, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଯେଉଁ ସ୍ପର୍ଶକ ଖଣ୍ଡ ଯେଉଁ ଅଙ୍କନ କରାଯାଏ, ସ୍ପର୍ଶକ ଖଣ୍ଡ, ସେ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ ହେଇଥାଏ। ପି ଦିଆହେଇଥାଏ ଦେଖିବ, PA ଆଉ PB ତୁମର ପଢ଼ା ହେଇଥିବ। PA ଯାହା ହେବ, PB ସେଇଆ ହେବ, ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ। ତ ଏଇ ପ୍ରପର୍ଟି ପଢ଼ିକି ଏଇଟା ସବୁ ହବ, ବୁଝିପାରୁଛ ନା? କୌଣସି ଏକ ବହିସ୍ଥ ବିନ୍ଦୁରୁ ଦୁଇଟା ଯେଉଁ ସ୍ପର୍ଶକ ଖଣ୍ଡ ଅଙ୍କନ ହବ, ସେ ଦୁଇଟା ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ ହବ। ବୁଝିହେଲା? ଏଇଠି ବି ତମେ ନେଇପାର। ଏଠି ନେଇଯିବ, ଆର୍ ନେଇଯିବ। ଆର୍ ରୁ ଯଦି ଦୁଇଟା ସ୍ପର୍ଶକ ଟାଣିବି, ଏ ସାଇଡକୁ ଏଠି ଗୋଟେ ହବ, ଆରୁ ଏଠି ସାଇଡକୁ ଏଠି ଗୋଟେ ହବ। ତ ଏଠି ଯେଉଁ ହବ, ଏଇ ଦୁଇଟା ବି ଦୈର୍ଘ୍ୟ ସମାନ ହବ। ବୁଝିହେଲା? ଏଇ ପ୍ରପର୍ଟି ପଡ଼ିବ। ଏବେ ଯିବା କ୍ୱେଶ୍ଚନକୁ ଯିବା। ତ ଦେଖିବା ଏବେ କ'ଣ କହିଛି କ୍ୱେଶ୍ଚନରେ। ଦେଖ, ଦେଇଛି କ'ଣ ଦେଇଛି ନା BQ ହେଉଛି 8। ଦେଖ, ଟୋଟାଲ ଦେଇଛି ABC ର ପରିସୀମା ଦେଇଛି 40। ତାହେଲେ ହେଉଛି AB plus BC plus AC, ଏ ସବୁ ମିଶିଗଲେ କେତେ ହେବ? 40। ବୁଝିହେଲା? ତ ଏଇଟା ତିନିଟା ମିଶିଲେ ହେଉଛି 40 ମାନେ ସେଣ୍ଟିମିଟର। କାହିଁକି ନା ବୃତ୍ତର ତ୍ରିଭୁଜର ପରିସୀମା ଦେଇଛି 40 ସେଣ୍ଟିମିଟର, ତ ସବୁଗୁଡ଼ା ବାହୁ ମିଶିଲେ ହେଉଛି 40 ସେଣ୍ଟିମିଟର ହେବ। ହଉ, ତାପରେ ଦେଖିବା କ'ଣ କହିଛି। କ'ଣ କହିଛି ନା ହେଉଛି ଦେଇଛି ଦେଖ, BQ, ବି ଆଉ କ୍ୟୁ, ଏଇଟା BQ ଦେଇଛି। BQ କାହା ସହିତ ସମାନ ହେବ? ଦେଖ, ବି ରୁ କ୍ୟୁ, ବି ରୁ ପି, ତାହେଲେ BP ଯାହା ହେବ BQ ସେୟା ହେବ। ତାହେଲେ ଏଇଟା ଯଦି 8, ଏଇ ସାଇଡ୍ ବି BP ବି ହେବ 8। ବୁଝିଗଲା କ'ଣ କହିଲି? ସେରକମ CQ 7 କାହିଁ ଗଲା CQ? CQ ଦେଖ, CQ ଯାହା CR ସେୟା ହେବ। ତ ଇଏ 7 ମାନେ ଇଏ ବି 7, CR ବି 7। ବୁଝିଗଲା? ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶଖଣ୍ଡ ଦୈର୍ଘ୍ୟ ସମାନ ହେଇଥାଏ। ଦେଖ, ଏବେ କ'ଣ ହେଲା ଦେଖ, AP ଆଉ AR ସମାନ ହବ ନା ହବନି କୁହ? AP ଆଉ AR, AP ଯାହା ହବ AR ସେୟା ହବ ନା ହବନି ମତେ କୁହ ଆଗେ। AP ଯାହା ହବ AR ସେୟା ହବ। ତାହେଲେ ବର୍ତ୍ତମାନ ତ୍ରିଭୁଜର ପରିସୀମା କ'ଣ ଦେଇଥିଲା ଦେଖ, ପରିସୀମା ଦେଇଥିଲା 40। ତ ଏଇଟା ଦେଖ କେତେଟା ପାଇଲ? 8 8, 8 plus 8 16, 16 plus ହେଉଛି 17, 7, 7 plus 7 ହେଉଛି 14, 16 plus 70 ହେଲା 30। ତାହେଲେ 30 ପ୍ଲସ୍ ଦେଖ AP plus PR, AP plus AR ଯୋଗ କରତେ ହେବ। ତାହେଲେ 2 AP ମୁଁ ଲେଖିଦେଲି ସେଇଟା, 2 AP equal to ହେଲା 40। ବୁଝିପାରୁଛ କ'ଣ କହିଲି? ଆରେ AB କୁ ଭାଙ୍ଗିଦେଲେ AP plus BP ହବ, ସେରକମ AC କୁ ଭାଙ୍ଗିଦେଲେ AR plus CR ହବ। ଦେଖ, CR ର ଭ୍ୟାଲୁ ଦେଇଛି, CQ ର ଭ୍ୟାଲୁ ଦେଇଛି, BQ ର ଭ୍ୟାଲୁ ଦେଇଛି, BP ର ଭ୍ୟାଲୁ ଦେଇଛି। ତ ଏ ସବୁକୁ ଯୋଗ କରିଦେଲେ, ଏଇ ଏତକକୁ ଯୋଗ କରିଦେଲେ ମତେ କୁହ, ଏଇ ଏତକକୁ ଯୋଗ କରିଦେଲେ କେତେ ହେଉଛି? 30। 8 8 16, ଏଟା ହେଉଛି 7 7 14, ହେଉଛି 30। 30 ପାଇଗଲ। ଆଉ କ'ଣ ଦରକାର ଦେଖ, ଆଉ AP ଆଉ AR ସେଇଟା ଦେଲେ ହେଉଛି ତ୍ରିଭୁଜର ପରିସୀମା ହେଇଯିବ। ତେଣୁ 2 AP ଲେଖିଦେନି, ତାହେଲେ AP ଯାହା AR ସେୟା, ତ 30 ଯାଇକି ସେ ସାଇଡ୍ ମାଇନସ୍ ହେଇଯିବ। ତାହେଲେ 2 AP equal to ହେବ କେତେ? 2 AP equal to ହେବ 40 minus 30। 40 minus 30 କଲେ କେତେ ଆସେ? 10। ତାହେଲେ ହେଉଛି AP ର ଭ୍ୟାଲୁ କେତେ ହେବ ନା 2 AP, 2 AP equal to ହେଲା 10। ତାହେଲେ ହେଉଛି AP equal to ହେବ 10 ବାଇ 2। 10 ବାଇ 2 ର ଭ୍ୟାଲୁ କାଟିଗଲେ କେତେ ଆସିବ? 5। ତାହେଲେ 5 ସେଣ୍ଟିମିଟର ଅଛି କି କେଉଁଠି ଦେଖ ନା, 5 ସେଣ୍ଟିମିଟର ଆମର ପାଇଲେ କ'ଣ? AP ପାଇଲେ, AP ପାଇଲେ 5, AP ଆଉ AR ହେଲେ 5। ସେ ପଚାରିଛି AB, AB କାହାକୁ ନେଇକି ହେଇଥାଏ? AP plus PB ବା ହେଉଛି BP କୁ ନେଇକି। ତ 8, ଏଟା ହେଉଛି ଉପରେ ହେଉଛି 5, ଏଟା ହେଉଛି 8, 8 5 13, ତାହେଲେ ହେଉଛି 8 ଯୁକ୍ତ 5 13, ତାହେଲେ ବି ଆନ୍ସର 13। ବୁଝିଗଲା କ'ଣ କହିଲି? ଯିବା ତାପରେ 31, 31 ଯିବା। ଏଟା ହେଲା 30 ନାଇଁ, 13 ବି। 31ର କ୍ୱେଶ୍ଚନ କ'ଣ କହିଛି? ABC ଏକ ବୃତ୍ତାନ୍ତ ଚତୁର୍ଭୁଜ, ଏକ୍ସ ଆଉ ୱାଇ ଏକ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ଯେମିତି BXA 65, ଏଠି ଦେଇଦେଇଛି ଅଲରେଡ଼ି। ଦେଖ, BXA, ହଁ, ମନେ ରଖିଥିବ, କୌଣସି ଯଦି କହିଥିବ ଚାପର ଡିଗ୍ରୀର ପରିମାଣ, ଚାପର ଡିଗ୍ରୀର ପରିମାଣ ମାନେ ହେଉଛି ସେ କେନ୍ଦ୍ରରେ ଯେଉଁ କୋଣ କରୁଛି। କୌଣସି ଏମିତିକା ମନେକର ଦେଇଛି, ଭଲକି ବୁଝିବା। ହେଇଛି ଏ ଗୋଟେ ବିନ୍ଦୁ, ବି ଆଉ ଗୋଟେ ବିନ୍ଦୁ ହେଲା, ଦେଇ ଲେଖା ହେଇଛି ଏଠି ଏକ୍ସ, AXB ଯଦି କହିଥିବ ଚାପର ଡିଗ୍ରୀର ପରିମାଣ ମାନେ ହେଉଛି କେନ୍ଦ୍ରରେ ଯେଉଁ କୋଣଟା କରୁଥିବ, ମାନେ ହେଉଛି ଏଇ କୋଣଟା। ବୁଝିହେଲା କ'ଣ କହିଲି? ଏଇ କୋଣଟା ଓ ଏ ଓ ବି କୋଣ ଯାହା ହବ, AXB କୋଣ ସେୟା ଲେଖାଯାଏ। AXB ଚାପର ଡିଗ୍ରୀ ପରିମାଣ ହେଉଛି ସେ ଯେଉଁ ଦୁଇଟି ବିନ୍ଦୁ ଅଛି, ମାନେ ଏ ଆଉ ବି ଯାଇକି ଯେଉଁଠି କେନ୍ଦ୍ରରେ କୋଣ କରୁଥିବ। ବୁଝିହେଲା? ତ ବର୍ତ୍ତମାନ ସେଇଟା ଅନୁସାରେ କରିବା। ଦେଖ, ଏ ବି ରୁ ଦେଇଛି, ତାହେଲେ ଏ ଏଇ କୋଣଟା ବୁଝିପାରୁଛ ନା? ଏ ବି ଓ ଏ କୋଣଟା ହେଉଛି ହବ କେତେ ଡିଗ୍ରୀ? ବି ଓ ଏ କୋଣ ଏଇଠି ମୁଁ କରିଦେଉଛି ସେଇଟା, ଠିକ ଅଛି। ସେ ବି ଯୋଗ କରିଦେଲି, ତାପରେ ହେଉଛି ଏ ରୁ ସିଏ କରିଛି କ'ଣ? ଏ ବି, ଏ ବି, ତାପରେ ସି ନେଇଛି ଏଠି ଗୋଟେ, ମନେକର ସି ନେଇ ନେବା ଏଠି, ସି ନେଇ ନେବା, ଆଉ ଗୋଟେ ନେଇ ନେବା, ଡି ନେଇ ନେବା, ଠିକ ଅଛି। ତ ଯୋଗ କରିଦେବା ସବୁ, ଡି ନେଇ ନେଲେ ହେଲା। ତ ଏ ଡି ସି କୁ ଯୋଗ କରିଦିଅ, ସିରୁ ବି କୁ ଯୋଗ କରିଦିଅ। ଏଇଟା ଗୋଟେ ଚତୁର୍ଭୁଜ ହେଲା। ହେଲା ଚତୁର୍ଭୁଜ। ଏଇ କୋଣଟା ଦେଇଛି। ହଉ, ଏଇ କୋଣଟା ଦେଲା ହେଉଛି A Y A Y A Y D। A Y D ମାନେ ଏଇଟା ଦେଇଛି। ଏ ୱାଇ ଡି ମାନେ ଏଟାକୁ ଯୋଗ କରିବା, ଏଟାକୁ ଯୋଗ କରିବା। A Y D, A Y D ଏଇଟା କେତେ ଦେଇଛି? ଏଇ କୋଣଟା ଦେଲା ହେଉଛି 75। ତ ଏଇଟା ଦେଲା 65, ଏଇଟା ଦେଲା 75। ବୁଝିପାରୁଛ ତ? ଏଇଟା ଏଇ ବାହାରଟା ଏଇଟା 75 ଦେଇଛି, ହେଲା 75। ଏଇ କେନ୍ଦ୍ରର କୋଣ, କେନ୍ଦ୍ରର କୋଣ 75। ତାପରେ ସେ ପଚାରିଛି କ'ଣ ନା BCD, BCD କାହିଁ ହେଲା? BCD, BCD ଏଇ କୋଣଟା ପଚାରିଛି। BCD ଏଇଟା ହେଉଛି, ଦେଖ ଏଇ କୋଣଟା ହେବ, ମନେ ରଖିଥାଉ, ଏଇ ଯେଉଁ BD ଏଇ କୋଣଟା ଏଇଟା ଦେଖ, ତାର ହେଉଛି କେନ୍ଦ୍ରସ୍ଥ କୋଣ। ଟୋଟାଲ BD କୁ ନେଇକି ଯେଉଁ କେନ୍ଦ୍ରସ୍ଥ କୋଣ ହେଉଛି ଏଇଟା ଦେଖ, ମୁଁ ଟାଣୁଛି, ଏଇଟା ମାନେ ହେବ BOD, BOD ହେଲା। BOD ହେଉଛି ତାର କେନ୍ଦ୍ରସ୍ଥ କୋଣ, ଏଇଟା ହେଉଛି ତାର ପରିଧିସ୍ଥ କୋଣ। ତେଣୁ ଏଇଟା 75 ପ୍ଲସ୍ 65 ହେବ, ମିଶିଦେଲେ ହେଉଛି 75 ପ୍ଲସ୍ 65 ହେଉଛି 140। ତାହେଲେ 140 ହେଉଛି ୟାର କେନ୍ଦ୍ରସ୍ଥ କୋଣ, ତାର ପରିଧିସ୍ଥ କୋଣ ହେବ ତାର ଅଧେ। ତାହେଲେ 140 ବାଇ 2 କଲେ ଆସିବ 70 ଡିଗ୍ରୀ। ତାହେଲେ କେତେ ଡିଗ୍ରୀ ହେବ? 70 ଡିଗ୍ରୀ। ବୁଝିପାରୁଛ? ୟାର ଡବଲ ହେଉଛି ଏଇ କୋଣଟା, ସି କୋଣର ଡବଲ। ତ ତେଣୁ ଏଇଟା ହେଉଛି ମିଶିକି 65 75 ହେଲା ହେଉଛି କେତେ? 140। ତ 140ର ଅଧା କଲେ 70 ଡିଗ୍ରୀ। 32 ନମ୍ବର ଯିବା ଏବେ। 32 ନମ୍ବର ସେ କହୁଛି, ଦତ୍ତ ଚିତ୍ରରେ ABT ବୃତ୍ତର ଟି ବିନ୍ଦୁରେ ଅଙ୍କିତ ସ୍ପର୍ଶକ PT AXT, AXT କୋଉଟା ଦେଇଛି? AXT। ସେଇଟା ପୁଣି ସେମିତି ବୁଝିବା। 80 ଡିଗ୍ରୀ ହେଲେ ସେ କହୁଛି ABT ର ପରିମାଣ କେତେ? ABT ର ପରିମାଣ ହେଲା। ଏଇଟା ଅଙ୍କନ କରିବା, ସେ ସେଇଠିକୁ ନେଇଯାଉଛି ମୁଁ। AXT ଏଇଟା ହେଉଛି ଗୋଟେ ଚିତ୍ର ଆଗେ କରିବା, ଠିକ ଅଛି? ଗୋଟେ ଚିତ୍ର ଆଗେ କରିବା। ଏମିତି ଦେଇଛି, ଏମିତି ଗୋଟେ ଟାଣିଛି, ହେଲା। ତାପରେ ଏଇଟାକୁ ଏଇଟା ଏଇଠୁ ଏଇଟା ଗୋଟେ ସ୍ପର୍ଶକ ଅଙ୍କନ କରିଛି, ଠିକ ଅଛି? ଏଇଟା ସ୍ପର୍ଶ ହେଲାନି, ଏଇଟା ସ୍ପର୍ଶ ହବ, ଠିକ ଅଛି? ଏଇଟା ସ୍ପର୍ଶ କରିଦେଲି, ହେଲା। ସେ ଦେଇଛି କ'ଣ? AX କାହିଁ ହେଲା? କେଉଁଠି ଅଛି? ଯିବା ଏଠି ଯିବା। XT PT ହଉ, PT ମାନେ ପି ଏଇଟା ଏମିତି ଟାଣା ହେଇଛି, ଏମିତି ଅଙ୍କନ କରାହେଇଛି। ଏଇଟା ହେଉଛି ପି ଟି, ଏଇଟା ଏ, ଏଇଟା ବି, ହେଲା। ଆଉ କିଛି ଦେଖିବା ନାହିଁ। 75 ଦେଇଛି, ହେଲା। ଏଇଟା ଦେଇଛି AXT, XT ଏଇ ଚାପଟା ଦେଇଛି। ଏଇ ଚାପଟା ମନେ କୁହ, ମୋତେ କୁହ, ଏଇ ଚାପଟା ଯଦି ଦେଇଛି 75, ତାହେଲେ ହେଉଛି ଇଏ କେନ୍ଦ୍ରରେ ଯେଠି ଥିବ, କେନ୍ଦ୍ର ଏଇଠି କରିଦେଲି। କେନ୍ଦ୍ରରେ ଦେଖ କ'ଣଟା ହେଉଛି 75 ହେବ, ହେଲା। ଏଇ କୋଣଟା କେତେ ଡିଗ୍ରୀ ହେବ? ଏଇ କୋଣଟା ହେବ 75। ଏଇ କୋଣଟା କେତେ ଡିଗ୍ରୀ ହେବ? 75, 75। ବର୍ତ୍ତମାନ ଏଇ ଯେଉଁ ଓରୁ ମୁଁ କହିଲି ଓଟି, ଓଟିଟା ମୋତେ କୁହ, ୟା ପ୍ରତି ଲମ୍ବ ହେଉଥିବ ନା ହେଉଥିବନି? ଲମ୍ବ ହେଉଥିବ। ସେ ପଚାରିଛି TBA, ଏଇ କୋଣଟା ପଚାରିଛି। TBA, ବି କୁ ଯୋଗ କରିଦିଅ, ଏଇ କୋଣଟା ସେ ପଚାରିଛି। ଏଇ କୋଣଟା କାହାର ଦେଖିପାରୁଛ? ଏଇ ଯେଉଁ ଟିରୁ ଏଇ ଚାପ ମାନେ ହେଉଛି ଏଇ ଓ କୋଣଟା ଯାହା ହେବ ତାର ଅର୍ଦ୍ଧେକ ଏଟା ହେବ। ତ ଏଇଟା ତ ଦେଖାଯାଉଛି, ଏଇଟା ହେଉଛି 75 ଅଛି, 75ର ଅର୍ଦ୍ଧେକ ହେବ, ଆଉ କିଛି ଦେଖିବାର ନାହିଁ, ହେଲା। 75ର ଅର୍ଦ୍ଧେକ ହେବ ମାନେ ହେଉଛି 75ର ଅର୍ଦ୍ଧେକ କଲେ କେତେ ଆସିବ? 37.5। ତ 37 ପଏଣ୍ଟ ଦେଖିବାକୁ, ଏଇଟା ହେଉଛି କେନ୍ଦ୍ରସ୍ଥ କୋଣ, ଏଇଟା ହେଉଛି ତାର ପରିଧି। ଦେଖ, TA AT କୁ ନେଇକି ଏଇଟା କେନ୍ଦ୍ରରେ କରାହେଇଛି, ସେ TA କୁ ନେଇକି ଏଇଟା ପରିଧିରେ କରାହେଇଛି। AT କୁ ନେଇକି ଏଇଟା କେନ୍ଦ୍ର, AT କେନ୍ଦ୍ର, AT ହେଉଛି ପରିଧି। ତ ପରିଧିସ୍ଥ କୋଣ ହେଉଛି କେନ୍ଦ୍ରର କୋଣର ଅର୍ଦ୍ଧେକ। ଯିବା, ଆଉ କିଛି ନାହିଁ, ଏଇଟା କିଛି ନାହିଁ। କାହିଁ ହେଲା? କେତେ ନମ୍ବର କ୍ୱେଶ୍ଚନ୍? ଏଇଟା 80 ଦେଇଥିଲା। ତ ଯଦି 80 ଦେଇଛି ତାହେଲେ ହେବ କେତେ? ତା ଅଧା ହେବ, ସେ 40 ହେବ ଆଉ, ହେଲା। କିଛି ନାହିଁ, 40 ଡିଗ୍ରୀ। ମୁଁ 75 ଧରୁଥିଲି, ସେଇଟା 80 ଦେଇଛି, ଠିକ୍ ଅଛି। ତ ହେବ କେତେ? 40 ଡିଗ୍ରୀ। ଯିବା, 32 ଗଲା, 43କୁ ଯିବା। ଗୋଟିଏ ଗୋଲାକାର ବ୍ୟାସାର୍ଦ୍ଧ 2 ଗୁଣ କଲେ ମୂଳ ଗୋଲକ ନୂତନ ଗୋଲକର ଆୟତନର ଅନୁପାତ କେତେ ହେବ? ଗୋଟିଏ ଗୋଲାକାର ବ୍ୟାସାର୍ଦ୍ଧ 2 ଗୁଣ କଲେ, ଏଇଟା ଟିକେ ବୁଝିବା। ଗୋଟେ ଗୋଲାକାର, ସେ କ'ଣ କହିଛି? ବ୍ୟାସାର୍ଦ୍ଧର 2 ଗୁଣ ଯଦି କରିବା, ତାର ଗୋଲକ ଆଉ ନୂତନ ଗୋଲକର ଆୟତନ କେତେ ହେବ? ତ ଏଇଟା ଟିକେ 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 ବୁଦ୍ଧି ଖଟେଇଲେ ତୁମେ ଜାଣିପାରିବ। କହିଦେଉଛି କ'ଣ ହେଇଥାଏ ନା ହେଉଛି ଗୋଟେ ଗୋଲକ ତ ଗୋଟେ 3D figure ଏମିତି କରିବା, ମାନେ ହେଉଛି ଏଇଟା ହେଉଛି 2D ପ୍ଲେନ୍ରେ କରିବା ଟିକେ ପସିବଲ୍ ନୁହେଁ, ତ ବୁଝିବା। ତ ହେଉଛି ମନେ ରଖିଥାଉ, ମୁଁ ଖାଲି ଟିକେ ଟ୍ରିକ୍ କହିଦେଉଛି ତୁମକୁ କ'ଣ କରିବ। ଯଦି କେବେ ବି କୁହେ, ମନେ ରଖିଥାଉ, ଗୋଟେ ହେଉଛି ତୁମର 1D, ଗୋଟେ ହେଉଛି 2D, ଗୋଟେ ହେଉଛି 3D। 1Dରେ କ'ଣ ଆସେ ନା ପରିସୀମା, ପରିସୀମା ଆସିବ, ପରିସୀମା ଆସିବ। ତାପରେ ଆସିବ ହେଉଛି ବାହୁ, ବା ହେଉଛି ବ୍ୟାସାର୍ଦ୍ଧ, ଏସବୁ ଆସିବ। 2Dରେ କ'ଣ ଆସିବ? କ୍ଷେତ୍ରଫଳ। 2Dରେ ଆସିବ କ୍ଷେତ୍ରଫଳ।
ହଉ, 2Dରେ କ'ଣ ଆସିବ? 2Dରେ ଆସିବ କ୍ଷେତ୍ରଫଳ, କ୍ଷେତ୍ରଫଳ ହେଲା। 3D, 3Dରେ ଆସିବ ହେଉଛି ଆୟତନ, 3Dରେ ଆସିବ ହେଉଛି ଆୟତନ, ଆୟତନ। ତ ମନେ ରଖିଥାଅ, 1D ସବୁବେଳେ ମନେ ରଖିବା, ଆମେ 1Dକୁ ଯିବା, 1Dରୁ 2D ଆସିପାରିବା, 2Dରୁ 3D ଆସିପାରିବା। 1D ମାନେ ହେଉଛି କେବଳ ଗୋଟେ ଦୈର୍ଘ୍ୟ, ଏଲ୍ ନେଇଯିବା 1D, 1Dକୁ କ'ଣ ଧରିଲେ? ଏଲ୍। 2D ପାଇଁ ହେଉଛି ଏଲ୍ ସ୍କୋୟାର ବାହାର କରିବା, 3D ପାଇଁ ହେଉଛି ଏଲ୍ କ୍ୟୁ ବାହାର କରିବା। ଠିକ୍ ଅଛି, 3D ପାଇଁ ହେଉଛି ଏଲ୍ କ୍ୟୁ ବାହାର କରିବା। ବୁଝିହେଲା? କାରଣ ଏଟା ହେଉଛି କେବଳ ଲେନ୍ଥକୁ ବୁଝେଇବ, ଏଟା ହେଉଛି କ୍ଷେତ୍ରଫଳ ମାନେ ହେଉଛି ଏଲ୍ ସ୍କୋୟାର ମାନେ ହେଉଛି ସେଣ୍ଟିମିଟର ସ୍କୋୟାର, ମିଟର ସ୍କୋୟାରକୁ ବୁଝେଇବ। ଆଉ ହେଉଛି ଆୟତନ ମାନେ ହେଉଛି ଏଲ୍ କ୍ୟୁ ମାନେ ହେଉଛି ଆୟତନ ହେଉଛି କିସ ଲେଖା ହେଇଥାଏ, ଆମ ସେଣ୍ଟିମିଟର କ୍ୟୁ, ମିଟର କ୍ୟୁ, ଏଗୁଡ଼ା ସବୁ ବୁଝାଏ ହେଲା। ତ ଆୟତନରେ ତ ସେଥିପାଇଁ ହେଉଛି ଏଲ୍ କ୍ୟୁ ଲେଖିବା। ଠିକ୍ ଅଛି। ତ ବର୍ତ୍ତମାନ କ'ଣ ଦେଇଛି ଦେଖ, ସେ କହିଛି ଯେ ଯଦି ଦୁଇ ଗୁଣ ଯଦି ବ୍ୟାସାର୍ଦ୍ଧ କରିଦେବେ ତାହେଲେ ଆୟତନ, ଆୟତନ ମାନେ ହେଉଛି 3D ନେଇଛି, 3D ମାନେ ହେଉଛି ଦେଖ କ୍ୟୁ, ଏଟା ଏଲ୍ ଥିଲା, ବର୍ତ୍ତମାନ ସେ 2L ହେଇଗଲା, ଦୁଇ ଗୁଣା ହେଇଗଲା ମାନେ 2L। ତ ବର୍ତ୍ତମାନ ଯଦି ଦେଖ ଏଲ୍ ଯଦି 2L ହେଇଗଲା, ଏଲ୍ ର ଏଟା ଏଲ୍ ର କ୍ୟୁ ହବ, ଏଲ୍ କ୍ୟୁ ହେଇଯିବ। ଏଟା 2L ର କ୍ୟୁ ହେଲେ କେତେ ହେଇଯିବ କୁହ? 2L ର କ୍ୟୁ ହେଲେ ହେଇଯିବ ହେଉଛି 8L Q. ବର୍ତ୍ତମାନ ରେସିଓ କାଟିଦେଲେ କଟିଯିବ 1/8। କ'ଣ ଆସିବ? 1/8। କିନ୍ତୁ ଏଠି କ୍ୱେଶ୍ଚନ୍ ଟିକେ ବୁଝିବା। ସେ କହିଛି କ'ଣ? ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ ଦୁଇ ଗୁଣ କଲେ ମୂଳ ଗୋଲକ ଆଉ ନୂତନ ଗୋଲକର ଆୟତନ ଅନୁପାତ। ଠିକ ଅଛି, ଏଟା ହେଉଛି ଏଲ୍ ଥିଲା, ଏଟା 2L ହେଇଗଲା, ତାହେଲେ ହେଉଛି 1:8, ସି ଆନ୍ସର। ଠିକ ଅଛି, ସି ଆନ୍ସର। ବୁଝିହେଲା କ'ଣ କହିଲି? ବେଳେବେଳେ ସେମ୍ କ୍ୱେଶ୍ଚନ୍ କ'ଣ ପଚାରେ ନା, ୟାଙ୍କର ଆମର ସମଗ୍ର ପୃଷ୍ଠତଳ ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ ହେବ? ତ ଯଦି ସମଗ୍ର ପୃଷ୍ଠତଳ ପଚାରିଥାନ୍ତା ତାହେଲେ ଏକ ଏଲ୍ ଅଛି, ଏଠି ହେଉଛି 2L ଅଛି, ତାହେଲେ ୟାଙ୍କର ବର୍ଗ କରାଯାଇଥାନ୍ତା, ମାନେ ରେସିଓଟା ଏଠି କାଟିଦେବ। ଏଟା ହେଉଛି 1:2 ହେଲା ନା, 1:2ର। ତାହେଲେ ହେଉଛି ଯଦି ଆମର ଏଟା ହେଉଛି 1Dର ଆସିଲା 1:2, ଆମେ 2Dକୁ ଯିବା ମାନେ ହେଉଛି ତାର ବର୍ଗ କରିବ, ତାହେଲେ ହେଉଛି 1/4 ହେଇଥାନ୍ତା। 3D ଗଲେ ବୋଲେ 1/8 ହେଲା। ବୁଝିହେଲା କ'ଣ କହିଲି? ତ ଏମିତିଆ ହେଇଥାଏ ହେଲା, କରିପାରିବ ସବୁ। ଆଉ ଯଦି 3D ଦେଇକି ଯଦି 2Dକୁ ପଚାରିବ, 3D ଦେଇ 2D ପଚାରିଲେ 3Dରୁ ଆଗେ ହେଉଛି 1Dକୁ ଯିବ, ତାହେଲେ ତାର କ୍ୟୁ ରୁଟ୍ କାଢ଼ିବ। ଦେଖ, ଏଟା ଏଲ୍ କ୍ୟୁ ଲେଖା ହେଇଛି, କ'ଣ ଲେଖିଥିଲି? ଏଟା ଲେଖିଥିଲି ଏଲ୍ କ୍ୟୁ, ଏଲ୍ କ୍ୟୁ ଲେଖିଛି ମାନେ ଯଦି ସବୁବେଳେ 1Dକୁ ଯିବା ହବ ତାହେଲେ ତାର ରୁଟ୍ କ୍ୟୁ କରିଯିବ, ତାପରେ ଯାହା ଦେଇଥିବ ସେ ଅନୁସାରେ ଯିବା ହବ। ଠିକ୍ ଅଛି, ବୁଝିଲେ? ଏଟା ତାର ଆନ୍ସର କେତେ ହେବ? ଆନ୍ସର ହେବ ମନେ ରଖିଥା 1:8। ଏଟା ଇଜିଲି ତୁମେ ଦେଖି କରିପାରିବ ଏମିତିଆ କ୍ୱେଶ୍ଚନ୍ ହେଲା। ଯିବା। ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବାହୁମାନ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଚତୁର୍ଭୁଜଟି କ'ଣ ହେବ? ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବାହୁମାନ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ, ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବାହୁମାନେ କେନ୍ଦ୍ରଠାରୁ ଯଦି ସମଦୂରବର୍ତ୍ତୀ ହେବେ ତାହେଲେ ସେ କହୁଛି ସେଇଟା କି ପ୍ରକାର ଚତୁର୍ଭୁଜ ହେବ? କି କହିପାରିବ କି ପିଲା? ଏଇଟା ଇଜି କ୍ୱେଶ୍ଚନ୍ ଅଛି, ଦେଖିବା। ଫିର ବି ଯଦି ଜାଣିପାରୁନ ଦେଖ କ'ଣ କହିଛି। ସେ କହୁଛି ବାହୁମାନ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ବାହୁମାନ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଦେଖ ଏଇଥିରୁ ୟାର ଦୈର୍ଘ୍ୟ ଯା, ୟାର ଦୈର୍ଘ୍ୟ ସେୟା, ୟାର ଦୈର୍ଘ୍ୟ ଯା, ୟାର ଦୈର୍ଘ୍ୟ ସେୟା, ତାମାନେ ଇଏ ଯା, ଇଏ ସେୟା, ଇଏ ସେୟା, ଇଏ ସେୟା, ସବୁ ସେୟା, ସବୁ ସେୟା ହବ। ତ ବର୍ତ୍ତମାନ ମୋତେ କୁହ, ସବୁ ଦୈର୍ଘ୍ୟ ଯଦି ସମାନ ହବ, ଦେଖ ଏଇ ଯେଉଁ ଦୈର୍ଘ୍ୟଟା ହବ ୟା ସହିତ ସମାନ ହବ ନା ହବନି? ଏଇ ଯେଉଁ ଦୈର୍ଘ୍ୟଟା ହବ, ଏଇଟା ଯାହା ଦୈର୍ଘ୍ୟ ହବ ୟା ସହିତ ସମାନ ହବ, ଆଉ ଏଇଟା ଏସବୁ ଗୁଡ଼ା ସମାନ କହିଛି, ତାହେଲେ ମନେ ରଖିଥାଅ ସବୁ ବାହୁ ସମାନ ହେବା ଦରକାର, ସବୁ ବାହୁ ସମାନ ହେବା ଦରକାର। ସବୁ ବାହୁ ସମାନ ହବ ମାନେ ସେଇଟା କ'ଣ ହେଇଯିବ? ସବୁ ବାହୁ ସମାନ ହବ ମାନେ ସେଇଟା ହେଇଯିବ କ'ଣ? ଏଇଟା ବର୍ଗଚିତ୍ର ହବ ନା ରମ୍ବସ୍ ହବ? ବର୍ତ୍ତମାନ କୁହ, ବର୍ଗଚିତ୍ର କି ରମ୍ବସ୍? ତ ଆନ୍ସର ହବ ହେଉଛି ରମ୍ବସ୍ କହିବା। କ'ଣ କହିବା? ରମ୍ବସ୍, ରମ୍ବସ୍ କହିବା। 90 ଡିଗ୍ରୀ, ହଁ ରମ୍ବସ୍। ଠିକ୍ ଅଛି, 34 ହେଉଛି ରମ୍ବସ୍। ରମ୍ବସ୍ଟା ଯଦି ହେଇଗଲା, କିନ୍ତୁ ବୃତ୍ତାନ୍ତଲିପ୍ତ ରମ୍ବସ୍ ଗୋଟେ ବର୍ଗଚିତ୍ର ହେଇଯିବ। କାହିଁକି କହୁଛି? ବିପରୀତ କୋଣ ମିଶିକି ହେଉଛି କେତେ ଡିଗ୍ରୀ ହେଇଥାଏ? ବିପରୀତ କୋଣ ମିଶିକି ହେଇଥାଏ ହେଉଛି 180 ଡିଗ୍ରୀ। 180 ଡିଗ୍ରୀ ହେଲେ ପୁଣି ଆମେ ଜାଣିଛେ ଗୋଟେ ବୃତ୍ତାନ୍ତଲିପ୍ତ ଚତୁର୍ଭୁଜର ବିପରୀତ କୋଣ ମିଶି 180, କିନ୍ତୁ ଆମେ ରମ୍ବସ ଜାଣିଛେ ବିପରୀତ କୋଣ ହେଉଛି ପରିମାଣ ସମାନ, ତାହେଲେ ଇଏ 90, ଇଏ 90, ତାହେଲେ ସବୁ 90 ପାଇଯିବ। ତାହେଲେ ରମ୍ବସ ହବନି, ଏଇଟା ହେଇଯିବ ବର୍ଗଚିତ୍ର ହେଇଯିବ। ଆନ୍ସର କେତେ ହବ? ବର୍ଗଚିତ୍ର। କିସ ହବ? ବର୍ଗଚିତ୍ର। 34 ଆନ୍ସର କ'ଣ? ବର୍ଗଚିତ୍ର। ବୁଝିହେଲା? 34 ଆନ୍ସର ବର୍ଗଚିତ୍ର। କିସ ହବ? ବର୍ଗଚିତ୍ର ହେଇଯିବ। ଠିକ ଅଛି, ଯିବା 35। ତାହେଲେ ଏଇଟା ବି ମନେ ରଖ ଯେ ବୃତ୍ତାନ୍ତଲିଖିତ ରମ୍ବସ ଏକ ବର୍ଗଚିତ୍ର। କାହିଁକି? କାରଣ ରମ୍ବସର ବିପରୀତ କୋଣ ସମାନ ହେଇଥାଏ, କିନ୍ତୁ ଆମେ ଜାଣିଛେ ବୃତ୍ତାନ୍ତଲିପ୍ତ ଚତୁର୍ଭୁଜର ବିପରୀତ କୋଣ ମିଶି 180 ଡିଗ୍ରୀ। ତାହେଲେ କୋଣ ସମାନ, ବିପରୀତ କୋଣ ସମାନ, କିନ୍ତୁ ପୁଣି ଦୁଇଟା ମିଶି 180 ଡିଗ୍ରୀ, ତାମାନେ ପ୍ରତ୍ୟେକ କୋଣ 90 90 ହେବ। ଆଉ ଯଦି ରମ୍ବସ ଗୋଟିଏ କୋଣ 90 ଡିଗ୍ରୀ ହେଇଯିବ ତାହେଲେ ସେଟା ଗୋଟେ ବର୍ଗଚିତ୍ର ହେଇଯିବ। ବୁଝିହେଲା କ'ଣ କହିଲି? ଏବେ ଯିବା 35। ଏକ ବୃତ୍ତରେ ଏକ ଚାପ ଅଙ୍କନ କଲେ ବୃତ୍ତର ବୃହତ୍ ଚାପର ଡିଗ୍ରୀ ପରିମାଣ କେତେ ଡିଗ୍ରୀ ଅଧିକ, କେତେ ଡିଗ୍ରୀରୁ ଅଧିକ ଏକ ଚାପ ଅଙ୍କନ କଲେ ସିଏ ଅବଭିୟସଲି ବୃହତ ଚାପଟା ହେଉଛି 180ରୁ ଅଧିକ ହେବ। ଏଇଟା କ'ଣ ଅଛି? ଏକ ବୃତ୍ତରେ ଚାପ ଅଙ୍କନ କଲେ ବୃହତ ଚାପର ଡିଗ୍ରୀ ପରିମାଣ କେତେ ଡିଗ୍ରୀରୁ ଅଧିକ? କେତେ ଡିଗ୍ରୀରୁ ଅଧିକ? ସେ ହେଉଛି କି 180 ଡିଗ୍ରୀରୁ ଅଧିକ ହେବ। ଠିକ ଅଛି, ଏଇଟା ବୁଝିପାରୁଛ ନା? ନା ବୁଝି ହେଉନାହିଁ? ଏକ ବୃତ୍ତରେ ଏକ ଚାପ ଅଙ୍କନ କଲେ ବୃହତ ଚାପର ଡିଗ୍ରୀ ପରିମାଣ କେତେ ଡିଗ୍ରୀରୁ ଅଧିକ ହେବ? କେତେ ଡିଗ୍ରୀରୁ ଅଧିକ? ସେ ହେଉଛି 180 ଡିଗ୍ରୀରୁ ଅଧିକ ହେବ। ବୁଝିଗଲା? ଏଇଟା ଡାଇରେକ୍ଟ କ୍ୱେଶ୍ଚନଟା କିଛି ନାହିଁ। ଏମିତି କରିଦିଅ। ଗୋଟେ ଚାପ ହେଉଛି, ଚାପର ଗୋଟେ ଧର କୋଣ ଅଙ୍କନ କଲେ, ଏଇ କୋଣଟା ମନେକର ଯାହା ବି ଗୋଟେ ଦେଖାଯାଉଛି, କେମିତିଆ କୋଣ ଦେଖାଯାଉଛି କୁହ? ଏଇ କୋଣଟା ଦେଖାଯାଉଛି ଗୋଟେ ହେଉଛି ଏକ୍ୟୁଟ୍ ଏଙ୍ଗେଲ, ମାନେ ହେଉଛି ସୂକ୍ଷ୍ମ କୋଣ। ଯଦି ସୂକ୍ଷ୍ମ କୋଣ, ଏଇଟା ହେଉଛି ସ୍ଥୂଳ କୋଣ ହେବ ନା? ସ୍ଥୂଳ କୋଣ ହେବ ନା ଆମର ହେଉଛି 180ରୁ ବେଶୀ ହେବ? ସ୍ଥୂଳ କୋଣ ନୁହେଁ, ତାକୁ କୁହାଯାଉଛି ରିଫ୍ଲେକ୍ସ ଏଙ୍ଗେଲ। ରିଫ୍ଲେକ୍ସ ଏଙ୍ଗେଲକୁ କୁହାଯାଏ ହେଉଛି ସେ ପ୍ରତିଫଳନ ପ୍ରତି କ'ଣ ଥିବ ଦେଖିବା। ରିଫ୍ଲେକ୍ସ ଏଙ୍ଗେଲ ମାନେ ହେଉଛି, ରିଫ୍ଲେକ୍ସ ଏଙ୍ଗେଲ ମାନେ ହେଉଛି 180ରୁ ଗ୍ରେଟର ହେଲା, 180ରୁ ଗ୍ରେଟର ହେବ ନିହାତି ହେଲା। ସେ ଥିଟାର ଭ୍ୟାଲୁଟା କେତେ ହେବ? ଯଦି ଥିଟା ନେବା, ଏଇଟା 180ରୁ ଗ୍ରେଟର ହେବ ହେଲା। ତେଣୁ ସେଇ କଥା ସେ ପଚାରୁଛି। ହଉ, ଯିବା। ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତରେ ଜିଆ ହୋଇପାରିବ? ଗୋଟେ ରେଖାଖଣ୍ଡ ସର୍ବାଧିକ ଅସଂଖ୍ୟ ବୃତ୍ତରେ ଜିଆ ହେଇପାରିବ। ଏଇଟା କ'ଣ ଅଛି? ବୁଝିଗଲା? ଗୋଟେ ରେଖାଖଣ୍ଡ ଏ 3 ସେଣ୍ଟିମିଟର ନେଇ ତୁମେ ପ୍ରତ୍ୟେକ ଯେକୌଣସି ଏଇଠି ଗୋଟେ ବୃତ୍ତ ଅଛି, ଏ ଗୋଟେ ବୃତ୍ତ ଅଛି, ଯେତେ ବୃତ୍ତ ଅଙ୍କନ କରୁଛ କର, ତାର ସବୁ ଗାର ସେଇ 3 ସେଣ୍ଟିମିଟର ଲେଖା ଜିଆ ହେଇପାରିବ ହେଇପାରିବ ହେଇପାରିବ, ତା ହବ ଅସଂଖ୍ୟ। କିସ ହବ ଏଟା ଆନ୍ସର? ଅସଂଖ୍ୟ। ଠିକ ଅଛି, ଆନ୍ସର କ'ଣ? ଅସଂଖ୍ୟ, ଅସଂଖ୍ୟ। ଯିବା ସି। ତାପରେ ହେଉଛି ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ଏହାର ଜିଆ ଏ ର ଦୈର୍ଘ୍ୟ ଏହାର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସହ ସମାନ ହେଲେ ଏ ଓ ବି କେତେ ହେବ? ତାହେଲେ ବୁଝିବା ସେ କ'ଣ କହୁଛି ନା ଜିଆର ଦୈର୍ଘ୍ୟ ଯାହା ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ। ଭଲ କ୍ୱେଶ୍ଚନ, ଓଡ଼ିଆ କ୍ୱେଶ୍ଚନ। ବୁଝିବା, ଗୋଟେ ବୃତ୍ତ ଅଙ୍କନ କରିଦେବା। ସେ କହିଲା ଏଇ ଏ ବି ଯଦି ଗୋଟେ ଜିଆ ନେଲି, ଏ ବି ଜିଆ ଯାହା ହବ ତାର ବ୍ୟାସାର୍ଦ୍ଧ ସେୟା। ଓ ଏଠି ଦେଲି, ବ୍ୟାସାର୍ଦ୍ଧ ମାନେ ହେଉଛି ଓ ଦେଲି, ଓ ଦେଲି, ଓ ବ୍ୟାସାର୍ଦ୍ଧ ମାନେ କେନ୍ଦ୍ର ଦେଲି ଓ, ଓରୁ ଏ, ଓରୁ ବି କିଛି ଅଛି ନା? ଦେଖ, ବୁଝିଯିବ ଇଜିଲି। ସେ ହେଉଛି ଏ ବିର ଦୈର୍ଘ୍ୟ ଯାହା, ଓ ଏ ବି ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ, ତାହେଲେ ଏ ବ୍ୟାସାର୍ଦ୍ଧ ସମାନ। ମୁଁ ବୁଝେଇଥିଲି ମୋ ଇମ୍ପୋର୍ଟାଣ୍ଟ ଜିନିଷ ଯେ କେନ୍ଦ୍ରରୁ ଯଦି ବ୍ୟାସାର୍ଦ୍ଧକୁ ଦୁଇଟାକୁ ଯୋଗ କରି ଗୋଟେ ତ୍ରିଭୁଜ ଅଙ୍କନ କରାଯାଏ, ସେଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ ହବ। କିନ୍ତୁ ଏ କ୍ଷେତ୍ରରେ ସେ ଦେଇଛି ଯେ ବ୍ୟାସାର୍ଦ୍ଧ ଦୁଇଟା ସହିତ ସେ ବାହୁଟା ବି ସମାନ, ତାହେଲେ ଏଟା ସମଦ୍ୱିବାହୁ ନୁହେଁ କି ସମବାହୁ ତ୍ରିଭୁଜ ହେଇଗଲା। ଯଦି ସମବାହୁ ତ୍ରିଭୁଜ ହେଇଗଲା, ତାହେଲେ ମଧ୍ୟ ତାର କେନ୍ଦ୍ରର ଏଇ ସବୁ କୋଣ ଗୁଡ଼ା କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ସବୁ କୋଣ କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ତାହେଲେ ଏଇଟା 60 ଡିଗ୍ରୀ। ତାହେଲେ ସେ ପଚାରିଛି ଏ ବି ବ୍ୟାସାର୍ଦ୍ଧ ସହ ସମାନ ଏ ଓ ବି, ଏ ଓ ବି। ତାହେଲେ ଏ ଓ ବି ସେଇଟା ପଚାରିଛି, 60 ଡିଗ୍ରୀ। ଆଉ କିଛି ଅଛି? ଏଇଟା ଅଲରେଡ଼ି କରିସାରିଛି। ଏରକମ ବି କ୍ୱେଶ୍ଚନ ପଚାରିଥାନ୍ତା ଯେ ତାର ପରିଧିସ୍ଥ କୋଣଟା କେତେ ହେବ? ଏଠି ଦେଇଥାନ୍ତା ପରିଧିସ୍ଥ ଡି ଦେଇଦିଅନ୍ତା, ଏଥାନ୍ତା ଏ ଡି ବି କୋଣ କେତେ ହେବ? ଦେଖିପାରୁଛ, କେନ୍ଦ୍ରସ୍ଥ କୋଣ 60, ତାହେଲେ ପରିଧିସ୍ଥ କୋଣ ତାର ଅଧା ହେବ। ଏଟା ବଡ଼ କୋଣ, ଏଟା ହଉଛି ଛୋଟ କୋଣ, ତାହେଲେ ଏଟା ହେଇଥାନ୍ତା 30 ଡିଗ୍ରୀ। କିନ୍ତୁ ଆମକୁ ପଚାରିଛି ସେଇ କେବଳ ଖାଲି କେନ୍ଦ୍ରସ୍ଥ କୋଣ, ତେଣୁ ସେଟା ହେଇଯିବ 60 ଡିଗ୍ରୀ। ସରିଲା। ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ପି, ବହିସ୍ଥ ବିନ୍ଦୁ ପି ରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶ ଖଣ୍ଡ ହେଉଛି ପି ଏମ୍, ତେବେ ପି ଏମ୍ ଓ କେତେ ହେବ? ତାହେଲେ ଦେଖିବା, ଏଟା ବି କ୍ୱେଶ୍ଚନ। ଏସବୁ କ୍ୱେଶ୍ଚନ ଦେଖ, ଯେତେ ପର୍ଯ୍ୟନ୍ତ ତୁମେ ଅଙ୍କନ ନ କରୁଛ କିଛି ଜାଣିପାରିବନି କ'ଣ କହୁଛି। ସେ କହୁଛି ଗୋଟେ ବୃତ୍ତର କେନ୍ଦ୍ର ହେଉଛି ଓ, 15 ହେଉଛି ଓ ଦେଇଦେଲି। ସେ କହୁଛି ପି ଏକ ବହିସ୍ଥ ବିନ୍ଦୁ, ପି ଗୋଟେ ବହିସ୍ଥ ବିନ୍ଦୁ ନେଇଯିବା। ପି ରୁ ପି ଏମ୍ ହେଉଛି ଏକ ସ୍ପର୍ଶକ ଖଣ୍ଡ, ସ୍ପର୍ଶକ ଖଣ୍ଡ, ସ୍ପର୍ଶକ ଖଣ୍ଡ। ପି ଏମ୍ ହେଉଛି ଗୋଟେ ସ୍ପର୍ଶକ ଖଣ୍ଡ, ଏଇଟା ହେଉଛି ଏମ୍ ହେଲା, ପି ଏମ୍ ସ୍ପର୍ଶକ ଖଣ୍ଡ। ତାହେଲେ ଓ ଏମ୍ ଟାଣିଦେବା। ଓ ଏମ୍ ଟାଣିଦେଲେ ଏଇଟା କିସ ହେଇଥାଏ? ମୁଁ କହିଥିଲି ସ୍ପର୍ଶ ବିନ୍ଦୁଗାମୀ, ଏଇଟା ହେଉଛି ସ୍ପର୍ଶକର ସ୍ପର୍ଶ ବିନ୍ଦୁ, ଯେଠି ସ୍ପର୍ଶ ବିନ୍ଦୁଗାମୀ ହେଇଥିବ ସେଇ ଯେଉଁ ଆମର ବ୍ୟାସାର୍ଦ୍ଧ ଅଙ୍କନ ସେଟା 90 ଡିଗ୍ରୀ ହେଇଥାଏ। ସେ ପଚାରିଛି କ'ଣ? PMO, PMO, PMO ହେଉଛି 90 ଡିଗ୍ରୀ। କିଛି ନାହିଁ, ଏଇଟା ବୁଝିପାରୁଛ? ପି ଏମ୍ ହେଉଛି 90 ଡିଗ୍ରୀ, ଇଜିଲି ହେଇଯିବ। ସରିଲା। ଯିବା 39, 39, 39। ତିନୋଟି ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ପରସ୍ପରକୁ ବହିସ୍ପର୍ଶୀ କଲେ ସେ ତିନୋଟି ବୃତ୍ତର କେନ୍ଦ୍ରବିନ୍ଦୁକୁ ଯୋଗ କଲେ କି ପ୍ରକାର କ୍ଷେତ୍ର ମିଳିବ? ଦେଖିବା, ଭଲ କ୍ୱେଶ୍ଚନ। ଦେଖିବା, ସେ କହୁଛି ତିନୋଟି ବୃତ୍ତ ଯଦି ବହିସ୍ପର୍ଶୀ କରୁଛନ୍ତି ହେଲା, ତିନୋଟି ବୃତ୍ତ ଯଦି ବହିସ୍ପର୍ଶୀ କରୁଛନ୍ତି, ଅଙ୍କନଟା ଟିକେ ହଉନାହିଁ, ତେଣୁ ବୁଝିଯିବ ହେଲା। ଏତକ ହେଲା, ସେ କହୁଛି ତାର କ'ଣ ହେଉଛି ନା କେନ୍ଦ୍ରକୁ ଯୋଗ କରିବା। ଠିକ ଅଛି, ବହିସ୍ପର୍ଶୀ କରୁଛନ୍ତି, କେନ୍ଦ୍ର, ୟାର କେନ୍ଦ୍ର, ୟାର କେନ୍ଦ୍ର, ୟାର କେନ୍ଦ୍ର ହେଲା। ବର୍ତ୍ତମାନ ଦେଖ, ଏଇ ଏତକ ଦୈର୍ଘ୍ୟ ଯାହା ହେବ, ଏଇ ଏତକ ଦୈର୍ଘ୍ୟ ସେୟା ହେବ। ଏଇଟା ଓ ଦେଇଦେଲି, ଏଟା ସରି ଏ ବି ସି ଦେଇଦେବା, ଏଟା ଏ, ଏଟା ବି, ଏଟା ସି ଦେଇଦେଲି ହେଲା। ୟାର କେନ୍ଦ୍ରକୁ ଦେଇଦେଲି ସି। ଏ ଏଇ ଏତକ ଦୈର୍ଘ୍ୟ ଯାହା ହେବ, ଏଇ ଏତକ ଦୈର୍ଘ୍ୟ ସେୟା ହେବ, ଏଇଟା ଯାହା ଏଇଟା ସେୟା ହେବ, ୟା ଯାହା ହେବ ଏଇଟା ସେତକ ସେୟା ହେବ। ହଉ, ଏଠି ସି ରୁ ଏ, ଏଇ ଯାହା ହେବ ଏଠୁ ଏତକ ସେୟା ହେବ ହେଲା। ବର୍ତ୍ତମାନ ଏଇଟା ଗୋଟେ ତ୍ରିଭୁଜ ହେଉଛି, ବାକି ଦେଖାଯାଉନାହିଁ କାହିଁକିନା ଆମର ଟାଣଟା ଠିକ୍ ହେଇନାହିଁ, ତ୍ରିଭୁଜ ହେବ ହେଲା। ତ ଇଏ ଯାହା ହେବ ଇଏ ବି ସେୟା ହେବ। ଠିକ୍ ଅଛି।
ତ ତେଣୁ ସେ କ'ଣ କହୁଛି ନା ଗୋଟେ କି ପ୍ରକାର ତ୍ରିଭୁଜ ଅଙ୍କନ ହେଉଛି, କି ପ୍ରକାର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ପରସ୍ପରକୁ ବହିସ୍ପର୍ଶୀ କଲେ ତିନିଟି ସମାନ ବ୍ୟାସାର୍ଦ୍ଧ। ଏଇଟା ଗୋଟେ ଦେଖୁଛୁ କେତେ ସୁନ୍ଦର। ଏଇଠି ପ୍ରଥମ କ୍ୱେଶ୍ଚନଟା ଯଦି ପଡ଼ିଥାନ୍ତା ହେଇଥାନ୍ତା, କିଛି କରିବାର ନଥିଲା। ସେ କହୁଛି ତିନିଟି ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ, ମାନେ ସମାନ ବ୍ୟାସାର୍ଦ୍ଧ ମାନେ ମୁଁ ଯୋଉ କହିଲି ଇଏ ଇଏ ସମାନ, ତାହେଲେ ଇଏ ଇଏ ବି ସମାନ, ଇଏ ଇଏ ବି ସମାନ, ସବୁ ତ ସମାନ ହେଇଗଲା, ତାହେଲେ ହେଉଛି ସମବାହୁ ତ୍ରିଭୁଜ। ଆଉ କ'ଣ ଅଛି? ଏଇଟା ଯାହା ହବ ଇଏ ବି ସେଇଆ ହବ, ଇଏ ବି ସେଇଆ ହବ। କାହିଁକି ଦେଖ ଇଏ ଇଏ ସମାନ ହେଉଛି, କିନ୍ତୁ କହୁଛି ଏ ସବୁ ସମାନ, ବ୍ୟାସାର୍ଦ୍ଧ ସମାନ, ତାହେଲେ ସବୁ ଗୁଡ଼ା ସମାନ ହେଇଯିବ। ସବୁ ସମାନ ମାନେ ହେଉଛି ଏଇଟା ହେଉଛି ସମବାହୁ ତ୍ରିଭୁଜ, ଏଇଟା କିଛି ନାହିଁ, ସମବାହୁ ତ୍ରିଭୁଜ ହେଲା, ସମବାହୁ ତ୍ରିଭୁଜ। ବୁଝିଗଲା କ'ଣ କହିଲି? ସମବାହୁ ତ୍ରିଭୁଜ। ଯିବା, ଦୁଇଟି ବହିସ୍ପର୍ଶୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ବହିସ୍ପର୍ଶୀ ବୃତ୍ତ ଏବେ କରିଥିଲି ଗୋଟେ, ଆଉ ଗୋଟେ କରୁଛି। ଦୁଇଟି ବହିସ୍ପର୍ଶୀ ବୃତ୍ତ, ଦୁଇଟି ବହିସ୍ପର୍ଶୀ ବୃତ୍ତ, ବହିସ୍ପର୍ଶୀ ଏଇଟା ଯୋଗ ହେଲାନି, ଗୋଟେ କରିଦେବା, ହଁ ଯୋଗ ହେଇଗଲା ଏବେ। ଦୁଇଟି ବହିସ୍ପର୍ଶୀ ବୃତ୍ତର ସେ କହୁଛି ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା। ତିର୍ଯକ ସାଧାରଣ ଦେଖ, ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ହେଉଛି ସରଳ ସାଧାରଣ ସ୍ପର୍ଶକ, ଏଇଟା ହେଉଛି ତିର୍ଯକ ସାଧାରଣ ହେଲା। ତିର୍ଯକ ହେଉଛି ଏଇଟା ମଝିରେ ଯେଟା ହେଇଥିବ, ତାହେଲେ କେତେଟା? ଗୋଟେ। ତିର୍ଯକ ସାଧାରଣ ହେଉଛି ଗୋଟେ, ସରଳ ସାଧାରଣ ହେଉଛି ସ୍ପର୍ଶକ, ତିର୍ଯକ ସାଧାରଣ ସ୍ପର୍ଶକ ହେଉଛି ଗୋଟେ। ବୁଝିଗଲା? ଯେଟା ମଝି ଦେଇକି ଯିବ, ଠିକ ଅଛି, ସରିଲା।